ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମର୍ଣ୍ଣିଂ ମାନେ 11ଟା 45 ହେଇଗଲାଣି, 12ଟା ବାଜିବ ତ 45 ହେଇଗଲାଣି। ମୋ ରୋଷେଇବାସ ସବୁ ସରିଗଲାଣି। ରୋଷେଇବାସ ସରିକି ଗ୍ୟାସ୍ ପୋଛିକି ମୁଁ କ୍ଷୀର ବି ବସେଇଦେଲି। ତ ମୁଁ କହିଥିଲି ଆପଣମାନଙ୍କୁ ଆଉ ଆପଣମାନଙ୍କୁ ଗୋଟେ ଜିନିଷଟା ସେୟାର କରିବି, ଅନଲାଇନ୍ ଅର୍ଡ଼ର କରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ତ ଆରମ୍ଭ କରିଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଆଗକୁ ଯେଉଁ ଜିନିଷ ଗୁଡ଼ା ସେୟାର କରିବି, ଆପଣମାନେ ସବୁ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଗୋଟିଏ ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଜାଗାରେ ବସିଯିବା, ତାପରେ ଯାଇକି ମୁଁ ସବୁ ଡିଟେଲ୍ କ'ଣ ଦେଖେଇବା। ଆଉ ତ ଚାଲନ୍ତୁ। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ମୋ ଜାଗାରେ ଆସିକି ବସିଗଲିଣି। ଆଉ କ'ଣ ରୋଷେଇବାସ ତ ସାରି ଦେଇଛି ମୁଁ କହିଲି ଆଉ ଯେଉଁଭଳିଆ। ତ ଆଜି ରୋଷେଇ ଭିଡ଼ିଓ କିଛି ବି ବନେଇନି, ଭିଡ଼ିଓ ତ ଟୋଟାଲି ଷ୍ଟାର୍ଟ କରିନଥିଲି, ଏବେ ଷ୍ଟାର୍ଟ କଲି। ତ ରୋଷେଇ ଆଜି କରିଛି, ଡାଲି କରିଛି, ଭେଣ୍ଡି ଭଜା, ପ୍ଲେନ୍ ଭେଣ୍ଡି ଭଜା କରିଛି, ପ୍ଲେନ୍ କାଙ୍କଡ଼ ଭଜା ଅଲଗା କରିଛି, ଦେଶୀ କାଙ୍କଡ଼ ଭଜା, ତା ସହିତ ଆଳୁ ଦଳା ହେବ, ଚୋପା ଛଡ଼େଇକି ସିଝେଇକି ରଖିଛି, ଆଉ ପୋସ୍ତ ଭାଜିଛି। ଆଜି ବାସ୍ ଏତିକି ଆଇଟମ୍। ତାପରେ ଖାଇଲା ବେଳେ ସାଲାଡ଼ କରିବି। ତ ଏବେ କାଟି ଦେଇକି ପୁଅ ପାଇଁ ଆସିଲି, ପୁଅ ଏବେ ଖାଇବ, ତ ଆମେ ଲେଟ୍ରେ ଖାଇବା। ଏବେ ମାତ୍ର କହୁଛି ପୁରା 12ଟା ବାଜି ନାହିଁ, ତ ଆମେ ତ ଏବେ ଖାଇବା ନାହିଁ। ଆଉ ସେ କାକୁଡ଼ି ଗୁଡ଼ା କାଟିକି ରଖିଦେଲା ମାନେ ପାଣି ଫାଟିଯିବ। ଆଉ ସେଥିପାଇଁ ପୁଅ ପାଇଁ ଗୋଟେ କାଟି ଦେଇକି ଆସିଛି, ସେ ଖାଇବ, ତା ପାଇଁ ସାଲାଡ଼ କରିଦେବି। ଆଉ ତ ଏଇଭଳିଆ ରୋଷେଇବାସ ଥିଲା। ସାଧାରେ ତ ଆଇଟମ୍ ହେଉଛି, ଆଉ ଭଜା ଭଜି ଆଜି ଆଇଟମ୍, ଆଜି ମସଲାର କିଛି ଆଇଟମ୍ ହିଁ ନାହିଁ। ତ ପୋସ୍ତ ଭଜା ହିଁ କରିଛି, ଆଉ କିଛି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ସେୟାର କରିବି, ସେଇଟା ତ ଦେଖେଇବି ଆପଣମାନଙ୍କୁ। ଆଉ ଆଜି ବାହାରେ ୱେଦରଟା କେମିତି ଅଛି ମୁଁ କହିଦେଉଛି। ବାହାରେ ଖୁବ୍ ଖରା ନାହିଁ, କିନ୍ତୁ ମେଘୁଆ ଖରା, ମେଘୁଆ ଖରା ହେଉଛି, କିନ୍ତୁ ପ୍ରବଳ ଗରମ। ମୁଁ ରୋଷେଇ କରୁ କରୁ ପୁରା ଶାଢ଼ୀ ପୁରା ଉଦା ହେଇଗଲା, ଝାଳ ପୁରା ହୋଇଗଲା। ଆସିକି ମୁଁ ଫେସ୍ ପାଉଡ଼ରଟା ଲଗେଇକି ମୁଁ ଭିଡ଼ିଓ କରୁଛି, ନହେଲେ ପୁରା ଚିପ୍ ଚିପ୍ ହେଇଯାଇଥିଲା ମୁହଁ ବି। ତ ଫ୍ରେଣ୍ଡସ୍, ଯାଇଥିଲି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ତ ମୁଁ ଭାବିଲି ଏବେ ଫୁଲ ଗଛ କିଛି ଲଗେଇବି ଛାତ ଉପରେ, ସେଥିପାଇଁ ପଲିଥିନ୍ ବି ନେଇଯାଇଥିଲି, ଯେଉଁ ଅଟା ଜରି ଚାରିଟା ନେଇଯାଇଥିଲି। ସେ ଭିତରେ ସରି ପାଣି କହୁଛି, ମାଟି ଫୁଲ୍ କରିକି ଆସିଲି। ଘାସ କିଛି ଥିଲା ସଫା କରିଦେଲି। ତ ସେତିକି ଟାଇମ୍ ଭିତରେ ମୋତେ ପ୍ରବଳ ଗରମ ଲାଗିଲା, ପ୍ରବଳ ଗରମ ଲାଗିଲା। ତ ଚାରିଟା, ହଁ, ଚାରିଟା ପଲିଥିନ୍ରେ ପୁରା ମାଟି ଫୁଲ୍ କରିଦେଇଛି। ଦେଖିବା ସନ୍ଧ୍ୟାବେଳକୁ ହେବ ଯଦି ଫୁଲ ଗଛ ଲଗେଇବି। କେମିତି ପାଗ ହେଉଛି, ବର୍ଷା ହେଉଛି କି କ'ଣ। ଦିନବେଳେ ଲଗେଇଥିଲେ ହେଇଥାନ୍ତା। ଯଦି ବର୍ଷା ହେବ ମୁଁ ଭାବୁଛି ଦିନବେଳେ ହିଁ ଲଗେଇଦେବି, ଆଉ ନହେଲେ ସେ ସନ୍ଧ୍ୟାବେଳକୁ ଲଗେଇବି ଯାଇକି ଛାତ ଉପରେ ଗଛ, ଫୁଲ ଗଛ। ତ ଏଭଳିଆ ଥିଲା କଥା। ଆଉ ପୁଣି ସିଲେଇ ବି ଅଛି, ଗୋଟେ ଆଲମାରି କଭର୍ କରିବି, ତ ସେଇଟା ବି ସିଲେଇ କରିବି। ପୁଣି ଶାଢ଼ୀରେ ଫଲ୍ ଲଗେଇବି। ଏଇଟା ଦେଖିପାରୁଥିବେ, ଆଇରନ୍ ମାରିକି ମୁଁ ଏଇଠି ରଖିଛି। ଆଉ ଏବେ ଶାଢ଼ୀରେ ଫଲ୍ ବି ଲଗେଇବି। କେତେ ସାରା କାମ ଅଛି କରିବି। ଆଉ ଚାଲ ମୋ ଶାଢ଼ୀରେ ଲଗେଇବି। ତ ଏବେ ଗୋଟେ ହାତ ବଥା ହେଇଗଲା ଡାହାଣ ହାତ ଧରି ଧରିକି। ଭିଡ଼ିଓ କରିବାଟା ଏତେ ସହଜ ନୁହେଁ। ତ ସେଇ ସହଜ ନୁହଁ, ଏତେ କଷ୍ଟ କି କରିଥିବ, ପୁଣି ଭିଡ଼ିଓ ଡିଲିଟ୍ ହେଇଯିବ। ବହୁତ ବାଧିଯାଏ ଫ୍ରେଣ୍ଡସ୍, ବହୁତ ବାଧିଯାଏ। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ପ୍ୟାକେଟ୍ ଆପଣମାନଙ୍କୁ ଦେଖାଉଛି। ତ ସେଇଠି ଅଛି କିଛି ଜିନିଷ ସେ ପ୍ୟାକେଟ୍ରେ। ଏଇଟା ଦେଖିପାରୁଥିବେ, ସେ ପ୍ୟାକେଟ୍ଟା ମୁଁ ଏଇଟା ମେସୋରୁ ଅର୍ଡ଼ର କରିଥିଲି। ତ ୟା ଭିତରେ କ'ଣ କ'ଣ ଆସିଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ସେଇଟାର ଭିଡ଼ିଓ ବନେଇଥିଲି, କ'ଣ କରିବି, ଡିଲିଟ୍ ହେଇଗଲା ସେଗୁଡ଼ା ସବୁ, ମୋ ଭୁଲ ପାଇଁ ଡିଲିଟ୍ ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖାଉଛି। ତ ଏଇଟା ଦେଖିପାରୁଥିବେ, ଯେଉଁ ଫେସିଆଲ୍ ଟାଇମ୍ରେ ହେୟାର ବେଲ୍ଟ ଲଗାନ୍ତି, ଏଇଟା ଫେସିଆଲ୍ ଟାଇମ୍ରେ ହେୟାର ବେଲ୍ଟ। ଏଇଟା ମୁଁ ଲଗେଇକି ଦେଖିଦେଲି, ଏଠି ସିନ୍ଦୁର ଟିକେ ଲାଗିଯାଇଛି। ତ ବହୁତ ବଢ଼ିଆ ଏଇଟା ଆସିଛି। ତା ସହିତ ପ୍ୟାକେଟ୍ରେ କ'ଣ କ'ଣ ଥିଲା? ଗୋଟେ ହେୟାର ବେଲ୍ଟ, ଗୋଟେ ଏଇଟା ଫେସ୍ ପ୍ୟାକ୍ ଲଗେଇବା ପାଇଁ ବ୍ରସ୍, ଆଉ ଦୁଇଟା ସ୍ପଞ୍ଜ, ମୁହଁ ପୋଛିବା ପାଇଁ ଦୁଇଟା ସ୍ପଞ୍ଜ। ଚାଲ ମୁଁ ରଖିଦେଇଛି। ଏଇଠି ଦେଖିପାରୁଥିବେ, ମୁହଁ ପୋଛିବା ପାଇଁ ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ସ୍ପଞ୍ଜ। ବହୁତ ଭଲ ଆସିଛି, କ୍ୱାଲିଟି ଭଲ ଅଛି। ଆଉ ମୋତେ ତ ବହୁତ ଭଲ ଲାଗୁଛି। ସ୍ପଞ୍ଜ ଗୁଡ଼ା ବି ସଫ୍ଟ ଅଛି, ଆଉ ଏ ବ୍ରସ୍ଟା ବି ଠିକ୍ଠାକ୍ ଅଛି। ଆଉ ଏଇଟା ତ ବହୁତ ସଫ୍ଟ ଆସିଛି। ଆଉ ବେଲ୍ଟ ତ ବାନ୍ଧିବା କଥା ଫେସିଆଲ୍ ଟାଇମ୍ରେ, ମୋତେ ବହୁତ ଅଡ଼ୁଆ ଲାଗେ।
ତ ବହୁତ ଦିନ ହେଲା ଅର୍ଡ଼ର କରିବି ଅର୍ଡ଼ର କରିବି ଭାବୁଥିଲି, କିନ୍ତୁ ଫାଇନାଲି ଅର୍ଡ଼ର କରିଦେଲି, ଆସିଗଲା। ଯଦିଓ ସେଟା ଭଲ ଆସିଛି, ଯାହା ହଉ। ଆଉ thank you Meesho. ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଆଉ ସିଲେଇ କରିବି ଟିକେ, ତାପରେ ସନ୍ଧ୍ୟାବେଳକୁ ଗଛପତ୍ର ଲଗାଲଗି ହେବ, କ'ଣ ହେବ, ଶାଢ଼ୀ ଟିକେ ଫଲ୍ ଲଗେଇବି, ସିଲେଇ ବି ଟିକେ କରିବି। ଆଉ ଚାଲନ୍ତୁ, ଏବେକା ପାଇଁ ବାଇ ବାଇ। ତାପରେ ତ ଖାଇବା ପିଇବା ହେବ, ସେତେବେଳକୁ ଲେଟ୍ ହେଇଯିବ। ଏଇ ଭିଡ଼ିଓଟା କରିବା ପାଇଁ ବି ମୋତେ ଟାଇମ୍ ଗୋଟେ ବାହାର କରିକି କରିବା ପାଇଁ ପଡ଼େ। ବସିକି ଟିକେ ମୁଁ ଆପଣମାନଙ୍କ ସହିତ କଥା ହେବି, ତ ଟାଇମ୍ ସବୁ କାମ ସାରିବି, ଟିକେ ଶାନ୍ତିରେ ବସିଲେ ଭିଡ଼ିଓଟା କରିହୁଏ। ଆଉ କାମ ଥିବ ସେପଟେ, ଆସିକି ଏପଟେ ଟିକେ ସେପଟେ ଟିକେ ହେଲା ବେଳକୁ ବହୁତ ବ୍ୟସ୍ତ ଲାଗେ, ବହୁତ ବ୍ୟସ୍ତ ଲାଗେ। ସେପଟେ କାମ ପଡ଼ିଥିବ, ପୁଣି ମୁଁ ଏଠି ବସିକି ଆପଣମାନଙ୍କ ସହିତ କଥା ହେବି, ତ ବହୁତ ବ୍ୟସ୍ତ ଲାଗେ ଫ୍ରେଣ୍ଡସ୍। ତ କ'ଣ କରିବା, ସେ ଭିତରେ ହିଁ ଭିଡ଼ିଓ ବନେଇବା ପାଇଁ ପଡ଼େ। ଚାଲି ଆସିଲା ପୁଅ ଗାଧେଇକି, ଏବେ ଖାଇବ। ତ ତା ପାଇଁ ଖାଇବା ବି ବାଢ଼ି ବାଢ଼ି ତ ନାହିଁ, ତ ସାଲାଡ଼ କାଟି ଦେଇ ଆସି। Good evening everyone. ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଛାତ ଉପରେ ପହଞ୍ଚିଛି। ତ ମୁଁ କହିଥିଲି ନା ଆପଣମାନଙ୍କୁ, ସନ୍ଧ୍ୟାବେଳକୁ ଆସିବି, ଘାସ ସବୁ ସଫା କରିବି ସାରଙ୍କ ସହିତ। ଆଉ ଗେଣ୍ଡୁ ଗଛ ଦୁଇଟା ଅଛି, ତାକୁ ଲଗେଇବି। ତ ଦେଖିପାରୁଥିବେ, ଦେଖନ୍ତୁ ସାରଙ୍କର କାମ, ସବୁ ସଫା କରୁଛନ୍ତି। ଗେଣ୍ଡୁ ଗଛ ଆଉ ବି ଥିଲା, ସେଗୁଡ଼ାକୁ ଫୋପାଡ଼ି ଦେଇଛନ୍ତି ଉଠେଇକି। ଏଇଠି ଦେଖିପାରୁଥିବେ, ଏଗୁଡ଼ା କେମିତି କରିଛନ୍ତି, କହିଲେ ଏବେ ରାଗିଯିବେ ପୁରା। ଯାହା ଗୋଟେ ଦୁଇଟା ଅଛି, ଚାଲନ୍ତୁ ଲଗେଇଦେବି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗଛ ମୁଁ ଲଗେଇଦେଲି, ଗେଣ୍ଡୁ ଗଛ ଏଇଠି ଏଇଠି। ଏଗୁଡ଼ା ସବୁ ପଲିଥିନରେ ଲଗେଇଛି ଗଛ। ଆଉ ଚାରା ଅଛି ଦେଖନ୍ତୁ, ଆଉ ଅଛି କେତେ, 3 3 6 7 8, 8ଟା ଚାରା ଅଛି। ଆଉ ଏଗୁଡ଼ା ଦେଖିବ, ଛୋଟ ଛୋଟ ଚାରା ସବୁ ଲଗେଇଦେଲିଣି ପଲିଥିନରେ। ଚାଲନ୍ତୁ ଏପଟେ ବି ଦେଖେଇ ଦେଉଛି। ଏଠି ଦେଖ, ଗୋଟେ ବଡ଼ଟା ବାହାରିଥିଲା, ତାକୁ ଲଗେଇ ଦେଇଛି। ଆଉ ଏଇଠି ଦୁଇଟା ଲଗେଇ ଦେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ଷା ବୋଧେ ହେବ, ନହେଲେ ଆଉ ଦୁଇଟା ପଲିଥିନ୍ ଆଣିକି ଆଉ ସେଇ ଗଛ ତକ ବି ସବୁ ଲଗେଇଦେବି। ଆଉ ଫୁଲ ତ ବହୁତ ଦରକାର ହୁଏ, ମାର୍ଗଶିର ମାସଟା ଫୁଲ ପୁରା ଦରକାର। ତ ଏଇଠି ଦେଖିବ ତ ପୁଇ ଗୁଡ଼ା କାଟିକି ଖିଆ ହେଲାଣି, ପୁଣି ଏତିକି ଅଛି। ଆଉ ଏଇଟା ତ ଅଛି ଜୁଆଣି ଗଛ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କିଛି ଗୁଡ଼ା ଗଛ ଅଛି, କାଲି ଲଗେଇଦେବି ପଲିଥିନ୍ ଆଣିକି। ଦେଖିବା କ'ଣ ହେଉଛି, କାଲିକି ଲଗେଇଦେବା ସବୁ। ବର୍ଷା ତ ହେବ। ମୁଁ ଗଛ ଲଗେଇ ସାରି ଯାହା ଯେତିକି ପାଣି ଟିକେ ଟିକେ ଛିଞ୍ଚି ଦେଇଛି। ଚାଲନ୍ତୁ ଏବେ ଯିବା ତଳକୁ। ତ ଆଜିକା ପାଇଁ ଏତିକି ଭିଡ଼ିଓ ଥିଲା। ତ ଦେଖିବେ, ୟା ପରେ ମୋ ଛାତ ଉପର ଭିଡ଼ିଓ ବି ଦେଖିପାରିବେ ଆପଣମାନେ। ଟିକେ ଟିକେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ କିଛି ଗଛପତ୍ର ଲଗେଇବି ଏବେ। ତ ଏଇଭଳିଆ ଚାଲନ୍ତୁ, ଫୁଲ ଗଛ କିଛି ଲଗେଇବି, ଆଉ କିଛି କିଛି ଲଗେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକା ପାଇଁ ବାଇ ବାଇ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ।